ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିମ୍ବକୁ ଟିକେ ଭିନ୍ନ ଶୈଳୀରେ ପ୍ରସ୍ତୁତ କରିବା। ଏହା ପୂର୍ବରୁ ମୁଁ ଶିମ୍ବକୁ ନେଇ ଶିମ୍ବ ତରକାରୀ ଓ ଶିମ୍ବ ରାଇର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି, କିନ୍ତୁ ଆଜି ଆମେ ଶିମ୍ବକୁ ବ୍ୟବହାର କରି ଟିକେ ଭିନ୍ନ ଶୈଳୀରେ ଶିମ୍ବ ଭଜା ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 250 ଗ୍ରାମ ଶିମ୍ବ ନେଇଛି। ଶିମ୍ବକୁ ପରିଷ୍କାର କରି ଧୋଇ ସାରିବା ପରେ ଏହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଏହିପରି ଭାବରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଶିମ୍ବ ଭଜା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇ ଗରମ ହେବା ପରେ ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଏବେ ସେଥିରେ ମୁଁ 2 ବଡ଼ ଚାମଚ ବୁଟ ଡାଲି ଆଡ଼୍ କରିନେଲି। ଏହାକୁ ଚଲାଇ ଚଲାଇ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହା ସହିତ ହାଫ୍ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରା ଆଡ଼୍ କରିନେଲି। ଗୋଟେ ଶୁଖିଲା ଲଙ୍କାକୁ 2 ଖଣ୍ଡ କରି ଆଡ଼୍ କରିନେଲି। ଅଳ୍ପ ଭୃସଙ୍ଗ ପତ୍ର ଆଡ଼୍ କରିନେଲି। ଏହାକୁ ଗୋଳାଇ ନେବା। ବର୍ତ୍ତମାନ ଏହା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ମୁଁ ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ଏବେ ପିଆଜ ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଓ 2-3 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପିଆଜକୁ ଭାଜିବା 1ରୁ 2 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ କାଟିକି ରଖିଥିବା ଶିମ୍ବକୁ ଆଡ଼୍ କରି ନେବା ଓ ଭଲ ଭାବରେ ମିଶାଇ ନେବା। ଏହାକୁ ଲିଡ଼୍ କଭର୍ କରି ନେଇ ପାଖାପାଖି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା, ପାଖାପାଖି 2-3 ଚାମଚ। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଲିଡ଼୍ କଭର୍ କରି ନେଇ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏଠି ମୁଁ ଅଳ୍ପ କଟା ନଡ଼ିଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେଉଛି। ଏହା ସହିତ 2-3 କୋଲା ରସୁଣ ଓ 2ଟି କଞ୍ଚା ଲଙ୍କା ଆଡ଼୍ କରିନେଲି। ଏବେ ଏହାକୁ ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିନେବା। ଏହିପରି ଭାବରେ ଆପଣମାନେ ଦେଖିପାରୁଥିବେ, କଞ୍ଚା ଲଙ୍କା, ରସୁଣ ଓ ନଡ଼ିଆ ଭଲ ଭାବରେ ଦରଦର ଖଣ୍ଡ ହୋଇ ଗ୍ରାଇଣ୍ଡ ହୋଇଯାଇଛି। ଏହାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଶିମ୍ବକୁ କଭର୍ କରି କୁକ୍ କରିବା ପାଖାପାଖି 5 ମିନିଟ୍ ହୋଇଯାଇଛି। ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ମୁଁ ଥରେ ଗୋଳାଇ ନେଇଥିଲି। ଶିମ୍ବ ଏବେ ପାଖାପାଖି 60% ସିଝି ଆସିଛି। ଏବେ ଏହା ସହିତ ନଡ଼ିଆ, ରସୁଣ ଓ କଞ୍ଚା ଲଙ୍କା ବଟାକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ଏବେ ଏହାକୁ ଲିଡ଼୍ କଭର୍ କରି ନେଇ ଆଉ 5-7 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ଏହାକୁ କଭର୍ କରିନେବା। ବର୍ତ୍ତମାନ ପାଖାପାଖି 5-7 ମିନିଟ୍ ଏହାକୁ ଭାଜିବା ପରେ ଆପଣମାନେ ଦେଖିପାରୁଥିବେ, ଶିମ୍ବ ଭଜା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି, ଭଲ ଭାବରେ ସିଝି ମଧ୍ୟ ଯାଇଛି। ଶେଷରେ ଆମେ ଏଥିରେ ଅଳ୍ପ ଧନିଆ ପତ୍ରକୁ କାଟି ନେଇ ଆଡ଼୍ କରିନେବା, ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଭିନ୍ନ ଶୈଳୀରେ ପ୍ରସ୍ତୁତ ଶିମ୍ବ ଭଜା। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଆପଣ ଭାତ, ରୁଟି ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.